ପ୍ରଥମେ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସଂସ୍ଥା ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମର ଯେଉଁ ଭୁବନେଶ୍ୱର ଉପକଣ୍ଠରେ ଯେଉଁ ଟେମ୍ପୋରାରୀ ବାଣ ଦୋକାନ ପାଇଁ ପରମିସନ୍ ଦିଆଯାଇଛି, ତାର ଆମେ ଲଗାତାର ଚେକିଂ କରି ଆସୁଅଛୁ। ଆଜି ମଧ୍ୟ ଚେକିଂ କରିଅଛୁ। ଆମର ଏଇଟା ରୁଟିନ୍ ପ୍ରୋଗ୍ରାମ ଗୋଟେ। ସେମାନଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ଦିଆହେଇଛି, ପ୍ରିକସନ୍ ମେଜର, ସେମାନେ କେମିତି ଷ୍ଟଲ୍ କରିବେ ଓ ପ୍ରିକସନ୍ ମେଜର ପାଇଁ ସେମାନେ କ'ଣ କ'ଣ ରଖିବେ, ସେଗୁଡ଼ାକ ସେମାନେ ଠିକ୍ ଫଲୋ କରୁଛନ୍ତି ନାହିଁ। କିଛି ଡେଭିଏସନ୍ ଯଦି ହେଇଛି, ସେମାନଙ୍କୁ ଆମେ ରେକ୍ଟିଫାଏ କରୁଛୁ ଓ ଆୱାରନେସ୍ ମଧ୍ୟ ପ୍ରୋଗ୍ରାମ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆପଣ ଯେଉଁ ଟେମ୍ପୋରାରୀ ଷ୍ଟ୍ରକ୍ଚର ଗୁଡ଼ାକ କରୁଛନ୍ତି, ସେଗୁଡ଼ାକ ନିଶ୍ଚୟ ଉପର ଗୁଡ଼ାକ ସେମାନେ ଟିଣ ପକାଇବେ, ମିନିମମ୍ ଗୋଟେ ଏକ୍ସଟିଂଗୁଇସର ରଖିବେ ଓ ପାଣି କିଛି ରଖିବେ ଓ ଓଦା ଗୋଟେ ମଶାରୀ, ବସ୍ତା ଓଦା କରି ରଖିବେ। ଯଦି ଇନକେସ୍ କୌଣସି ପ୍ରକାର ଅଘଟଣ ଘଟେ, ସେଗୁଡ଼ା ସେମାନେ ଇମିଡ଼ିଏଟ୍ ୟୁଜ୍ କରିବେ। ତା ସହିତ ଆମର ମଧ୍ୟ ଚେକିଂ ଟିମ୍ ଅଛନ୍ତି, ପ୍ଲସ୍ ଆମର ଗାଡ଼ି, ଆମେ ଟ୍ରାଭେଲିଂ ଗାଡ଼ି ଦେଇଛୁ, ସେମାନେ ବୁଲିକି ଚେକ୍ କରୁଛନ୍ତି। ଆମର ନାଇଁ, ଆମେ ଯେଉଁ ଚାରୋଟି ଗାଡ଼ି, ପେଟ୍ରୋଲିଂ ଗାଡ଼ି ଦେଇଛୁ, ସେ ପେଟ୍ରୋଲିଂ ଗାଡ଼ି ଗୁଡ଼ାକ ଯେଉଁ ଯେଉଁ କେନ୍ଦ୍ର, ଯେଉଁ ଯେଉଁ ସ୍ଥଳ ଗୁଡ଼ିକୁ ବାଣ ପରମିସନ୍ ବିକିବା ପାଇଁ ପରମିସନ୍ ଦିଆଯାଇଛି, ସେଗୁଡ଼ାକ ବୁଲିକି ଚେକ୍ କରୁଛନ୍ତି ଓ ମଧ୍ୟ ଟେମ୍ପୋରାରୀ କିଛି ସମୟ ରହୁଛନ୍ତି। ଭୁବନେଶ୍ୱର ଉପକଣ୍ଠରେ ଟୋଟାଲ ଭୁବନେଶ୍ୱର ଜୁଡ଼ିସନରେ, ଆମ ଜୁଡ଼ିସନରେ ମାତ୍ର 31ଟି ଜାଗାରେ ପରମିସନ୍ ଦିଆଯାଇଛି ବାଣ ବିକିବା ପାଇଁ ଓ ସେଥିରେ ସେମାନେ ଯାହା ନିୟମ ଗାଇଡ଼ ଆମର ଏଇ ଏକ୍ସପ୍ଲୋସିଭ୍ ଆକ୍ଟ 2008, 2009ର ସେକ୍ସନ୍ 84 ଅନୁସାରେ ଯାହା ଗାଇଡ଼ଲାଇନ୍ କଥା, ସେ ଗାଇଡ଼ଲାଇନ୍ସ ସେମାନେ କରିଛନ୍ତି। ଓ ଆମକୁ ଗୋଟେ ଖାଲି କହି ରଖିଏ, ନିହାତି ଷ୍ଟଲ୍ ଗୁଡ଼ିକୁ ଗୋଟେ ଷ୍ଟଲ୍ ଗୋଟେ 3 ମିଟର ଦୂରତା ରହିବ ଓ ପ୍ରତି ଷ୍ଟଲ୍ ଗୁଡ଼ିକ ଗୋଟେ ହବ୍ରେ 50ରୁ ଅଧିକ ରହିବ ନାହିଁ। ଯାହା ଏକ୍ସପ୍ଲୋସିଭ୍ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ସ ସେମାନେ ମଧ୍ୟ କରିଛନ୍ତି। ଓ ତା ସହିତ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ, ପବ୍ଲିକମାନଙ୍କୁ ଅପିଲ କରିବି ଯେ ସେମାନେ ଯେଉଁ ବାଣ ଫୁଟେଇବେ, କେଉଁ କେଉଁ ବାଣ ଗୁଡ଼ିକ ଫୁଟେଇବା ଆବଶ୍ୟକ ଅଛି। ଯେ ବାଣ ଗୁଡ଼ିକର ଶବ୍ଦର ମାପ ଅଛି 125 ଡେସିମେଲ ତଳକୁ ହିଁ ବାଣ ସେମାନେ ବ୍ୟବହାର କରନ୍ତୁ। ଓ ଯେଉଁ ବାଣ ଗୁଡ଼ିକ କିଣିବେ, ସେମାନେ ରେଜିଷ୍ଟ୍ରେସନ ମାନେ ରେଜିଷ୍ଟର୍ଡ କମ୍ପାନୀ ବାଣ ହିଁ କିଣନ୍ତୁ, ଲୋକାଲ ମେଡ୍ ବାଣ ଫୁଟାନ୍ତୁ ନାହିଁ। ଓ ବର୍ତ୍ତମାନ ଆପଣ ଦେଖିଥିବେ, ସୁପ୍ରିମକୋର୍ଟ ଗୋଟେ ଗାଇଡ଼ଲାଇନ୍ ଅଛି, ଆପଣ ଗ୍ରୀନ୍ ମାନେ ଯେଉଁଟାକ ପଲ୍ୟୁସନ୍ ହେଉଛି, ସେଇ ବାଣ ଗୁଡ଼ିକ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ସେକେଣ୍ଡ ଥିଙ୍ଗ ହେଲା, ଯେଉଁ ଛୋଟ ଛୁଆମାନଙ୍କୁ ବାଣ ବ୍ୟବହାର କରିବା ପାଇଁ ଦିଅନ୍ତୁ ନାହିଁ। ଯଦି ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କର ଅଭିଭାବକ ପ୍ରେଜେନ୍ସ ରହି ବାଣ ଫୁଟାନ୍ତୁ। ସେକେଣ୍ଡ ଥିଙ୍ଗ ହେଲା, ଯେଉଁ ଲୋକମାନେ, ଯେଉଁ ଛୋଟ ଛୁଆ କୁହନ୍ତୁ, ବଡ଼ ଲୋକ କୁହନ୍ତୁ, ବାଣ ଫୁଟେଇବେ, ସେମାନେ ସେଇ ସମୟରେ ଆପଣଙ୍କର ସୂତି କପଡ଼ା ବା ଖଦି କପଡ଼ା ବ୍ୟବହାର କରନ୍ତୁ ଓ ମୁହଁରେ ଗ୍ଲୋଭ୍ସ ଲଗାନ୍ତୁ, ଗଗଲ୍ସ ଲଗାନ୍ତୁ ଓ ହ୍ୟାଣ୍ଡରେ ମଧ୍ୟ ଗ୍ଲୋଭ୍ସ ବ୍ୟବହାର କରନ୍ତୁ। ତା ସହିତ ଯେତେବେଳେ ବାଣ ଫୁଟେଇବେ ସେମାନେ, ଆପଣ ଗୋଟେ ଝିରିଝିରି କିମ୍ବା ଅନ୍ୟ କ୍ୟାଣ୍ଡେଲ୍ ବାହାର କରି ବାଣ ଲଗାନ୍ତୁ। ଡାଇରେକ୍ଟ ନିଆଁ ମାନେ ବାଣ ଲଗାନ୍ତୁ ନାହିଁ କିମ୍ବା ହାତରେ ବାଣ ଧରିକି ଫୁଟାନ୍ତୁ ନାହିଁ କିମ୍ବା ବାଣ ଗୁଡ଼ିକ ଫୁଟିବା ସମୟରେ ରୋଡ଼କୁ ଫୋପାଡ଼ନ୍ତୁ ନାହିଁ କିମ୍ବା କୌଣସି ଡ୍ରମ୍ ଭିତରେ କି ଘର ଭିତରେ ମଧ୍ୟ ପକାନ୍ତୁ ନାହିଁ। କାରଣ ଏଇଗୁଡ଼ାକ ଛୋଟ ଛୋଟ ପ୍ରିକସନ୍ ମେଜର୍ସ ନେଲେ ଆମେ ମାନେ ଦୀପାବଳି ପାଳନ କରିବା ସହିତ ଆମେ ମଧ୍ୟ ସେଫ୍ରେ ରହିପାରିବା। ସେକେଣ୍ଡ ଥିଙ୍ଗ ହେଲା, କୌଣସି ଯଦି ମେଣ୍ଟାଲି ଡିଜର୍ଡର ଅଛି କି ମେଣ୍ଟାଲ କୌଣସି ପ୍ରୋବ୍ଲେମ୍ ଅଛି କି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଏଇ ବାଣ ଠାରୁ ଏଭଏଡ଼ କରି ରୁହନ୍ତୁ। ସେକେଣ୍ଡ ଥିଙ୍ଗ ହେଲା, ଆପଣ କେଉଁ କେଉଁ ଜିନିଷ ଗୁଡ଼ା କରିବେ ନାହିଁ, ମୁଁ ଆପଣଙ୍କୁ ଜିନିଷ କହିଲି କେଉଁ କେଉଁ ଜିନିଷ କରିବେ। ବେସିକାଲି ଯେଉଁମାନେ ଛୋଟ ଛୁଆ ଅଛନ୍ତି, ସେମାନେ ଭାରି ଆଗ୍ରହୀ ବାଣ ଫୁଟାଇବା, କିନ୍ତୁ ସେମାନଙ୍କ ପ୍ରତି ଯେତେବେଳେ ଫୁଟେଇବେ, ଆପଣ ଅଭିଭାବକ ପ୍ରେଜେନ୍ସରେ ଫୁଟାନ୍ତୁ। ଓ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖି କମିଶନର ପୋଲିସ ଗୋଟେ ଜାରି କରିଛନ୍ତି ଯେ ଆପଣ 10ଟା ପରେ ମଧ୍ୟ ବାଣ ଫୁଟାନ୍ତୁ ନାହିଁ, କାରଣ ଆମର ମାନେ ହେଲ୍ଦି ଏନଭାୟରନମେଣ୍ଟ ପାଇଁ ଓ ପବ୍ଲିକ ସେଫ୍ଟି ପାଇଁ ଏହାର ନିହାତି ଆବଶ୍ୟକତା ରହିଛି।